ମାଲବାହୀ ଟ୍ରେନ୍ ଧକ୍କା ଦେବା ଫଳରେ ବୃଦ୍ଧା ମହିଳା ଜଣକ ରେଳ ଧାରଣାରେ ପଡ଼ି ଏକ ହାତ କଟି ଗୁରୁତର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଳ ଷ୍ଟେସନ ନିକଟସ୍ଥ ମୁନିଖୋଲ ରେଳ ବିଭାଗ ଫାଟକ ଗେଟ୍ ନିକଟରେ 3 ନମ୍ବର ଲାଇନ୍ ନିକଟରେ ଛିଡ଼ା ହୋଇଥିବା ଜଣେ ବୃଦ୍ଧା ମହିଳାଙ୍କୁ ଏକ ମାଲବାହୀ ଟ୍ରେନ୍ ଆସି ଧକ୍କା ଦେବା ଫଳରେ ରେଳ ଧାରଣାରେ ଉପରେ ପଡ଼ିଯିବାରୁ ବୃଦ୍ଧ ମହିଳାଙ୍କ ଗୋଟିଏ ହାତ କଟିଯାଇ ମୁଣ୍ଡରେ ଆଘାତ ହେବା ସହ ଗୁରୁତର ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉପସ୍ଥିତ ଥିବା କିଛି ଗ୍ରାମର ଲୋକ ଆହତ ହୋଇଥିବା ବୃଦ୍ଧ ମହିଳାଙ୍କୁ ଦେଖି ଗୋଟିଏ ଅଟୋ ରିକ୍ସା ଡାକି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରିଥିଲେ। ଆହତ ବୃଦ୍ଧ ମହିଳା ଜଣକ ହେଉଛନ୍ତି ମୁନିଗୁଡ଼ା ବ୍ଲକ ପାତ୍ରଗୁଡ଼ା ପଞ୍ଚାୟତ ଛେଳିଆନାଳ ଗ୍ରାମର ରାମ୍ବି ସିକକା, ବୟସ 75 ବର୍ଷ ପ୍ରାୟ ହେବ ବୋଲି ଜଣାପଡ଼ିଛି। ଖବର ନେବାରେ ଜଣାପଡ଼ିଛି ଯେ ଗ୍ରାମରେ ତାଙ୍କର ଗୋଟିଏ ନାତି ସହ ସେ ଘରେ ରହୁଥିବା ବେଳେ ତାଙ୍କର ନିଜର ବୋଲି କେହି ନଥିବା ଜଣାପଡ଼ିଛି। ସେ କୌଣସି କାରଣରୁ ମୁନିଖୋଲ ଗ୍ରାମକୁ ଆସି ନିଜ ଗ୍ରାମ ଛେଳିଆ ନାଳକୁ ଯିବା ପାଇଁ ଫେରୁଥିବା ସମୟରେ ରେଲବାଇ ଗେଟ୍ ଦେଇଥିବାରୁ 3 ନମ୍ବର ରେଳଧାରଣା ସମ୍ମୁଖରେ ଛିଡ଼ା ହୋଇଥିବା ବେଳେ ଏକ ମାଲବାହୀ ଟ୍ରେନ୍ ସେହି ସମୟରେ ଆସି ବୃଦ୍ଧା ମହିଳାଙ୍କୁ ଧକ୍କା ଦେଇଥିବାରୁ ତଳେ ପଡ଼ି ହାତ କଟିଯାଇଛି ବୋଲି ଉପସ୍ଥିତ ଥିବା ଲୋକମାନଙ୍କଠାରୁ ଖବରରୁ ଜଣାପଡ଼ିଛି। ଆହତ ହୋଇଥିବା ବୃଦ୍ଧ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।